ଆମେ ଖବର ପାଇଥିଲୁ ଯେ ଗୋଟେ ମାଙ୍କଡ଼କେ କୁକୁରମାନେ ଆଟାକ୍ କରିଛନ୍ ବୋଲିକରି। ସେ ଆକ୍ଚୁଆଲି ଗୋଟେ ଫିମେଲ୍ ମାଙ୍କଡ଼ଟେ, ତାର ଛୁଆମାନେ ବି ଇନ ଆମେ ଯେତେବେଳେ ଆଗରୁ ଦେଖୁଥିଲୁ ରେଲୱେ ଷ୍ଟେସନ୍ ଏରିଆରେ, ସେମାନେ ଗୋଟେ ଗ୍ରୁପ୍, ଆମେ ସେମାନଙ୍କୁ ସି ଗ୍ରୁପ୍ ବୋଲିକରି ନାଁ ଦେଇଛୁ, ଯେନ୍ମାନେ କି ଇନ କିଛି ନାଇଁ ହେଲେ ବି 14-15ଟା ମାଙ୍କଡ଼ର ଗୋଟେ ଗ୍ରୁପ୍ ଥିଲେ। ସେମାନଙ୍କର ଭିତରୁ ଗୋଟେ ଫିମେଲ୍ ମାଙ୍କଡ଼ଟେ, ମଦର ମାନେ ମଦର ମଙ୍କିଟେ, ସେ ତାକୁ କୁକୁରମାନେ ଆଟାକ୍ କରିଦେଇଥିଲେ। ତ ଆଟାକ୍ କରିଦେବାର ଦ୍ୱାରା ସେ କାଣା ହେଲା କି ମାନେ ଟିକେ ତାର ଗ୍ରୁପ୍ରୁ ଆଉଟ୍ ଅଫ୍ ଗ୍ରୁପ୍ ହେଇଗଲା। ଆଉ ସେ ତାକେ ଆମେ ଆଉ ଥରେ ଫାର୍ଷ୍ଟ ଟାଇମ୍ ତାକେ ରେସ୍କ୍ୟୁ କରବାର୍ ଲାଗି ଯେତେବେଳେ ଆଇଲୁ, ସେ ଗୋଟେ ଗଛ ଉପରକେ ଚଢ଼ିଗଲା, ଯେନ୍ଟାକି ଇମ୍ପସିବୁଲ୍ ଆଉ ରିକଭରି ବି ନେଇ ହେଇପାରିଥିଲା ସେ ଟାଇମ୍ରେ। ତ ଏବେ କାଣା ହେଲା, ଜଣଙ୍କର ଘର ଭିତରକେ ସେ ପଶି ଯାଇଥିଲା ଆଉ ସେମାନେ ଆମକୁ ଖବର ଦେଲେ, ଫରେଷ୍ଟ ଡିପାର୍ଟମେଣ୍ଟକେ ଖବର ଦେଲେ। ତ ଆମେ ଆସିକରି ଏଇଟା କିଛି ନାଇଁ ହେଲେ ବି 3 ଘଣ୍ଟା ଖଣ୍ଡେ ହେଲାନ ଆମେ କସରତ କରୁଛୁଁ ସେଟାକେ ସେଫଲି ଧରବାର୍ ଲାଗି। ଧରବାରଟା ତ ବହୁତ ତରିକା ଅଛି, ଯେନ୍ଟାକି ତାହାକେ ଯେନ୍ତା ଇଞ୍ଜୁର୍ଡ଼ ନାଇଁ ହେବା, ସେ ଯେନ୍ଟାକି କୌଣସି ତକଲିଫରେ ନାଇଁ ରହବା। ତ ନିହାତି ଭାବେ ଆମେ ତାହାକେ ସେଫଲି ରେସ୍କ୍ୟୁ କଲୁ ଆଉ ଏବେ ଜଷ୍ଟ ତାହାକେ ରେସ୍କ୍ୟୁ କରି କରି ନିଆ ହେଇଛେ। ତାର୍ ଟ୍ରିଟମେଣ୍ଟ, ତାର୍ ନେକ୍ ତଲେ ଗୋଟେ ଛୋଟ ଇଞ୍ଜୁରିଟେ ହେଇଛେ ଆଉ ତାର୍ ପେଟରେ ଗୋଟେ ଇଞ୍ଜୁରି ହେଇଛେ। ତ ନିହାତି ଭାବେ ଆମେ ତାହାକେ ତାର ଯେତ୍କି ମାନେ ବଢ଼ିଆ ସେ ଟ୍ରିଟମେଣ୍ଟ ହେଇପାରବା, ଆମେ ଭେଟେନାରୀକୁ ବି ଜଣେଇ ସାରିଛୁଁ। ନିହାତି ଭାବେ ଯଦି ବାହାରେ ରହିଯିବା, ଯଦି ରେବିଜ୍ ହେଇଯିବା, ରେବିଜ୍ ତ ମାନେ ବ୍ଲଡ଼ ଟେଷ୍ଟ କଲେ ଜଣା ପଡ଼ବା ରେବିଜ୍ ହେଇଛେ କି ନାଇଁ। ଆଉ ଆମେ ଟେଷ୍ଟ ବି କଲୁ ଯେ ପାଣି ରୋକିକରି ଟେଷ୍ଟ କଲୁ ଯେ ସେତେବେଳେ ତକ୍ ରେବିଜ୍ ନାଇଁ ହେଇ। ଜଳାନ୍ତକ ରୋଗ ବୋଲେ ପାଣିକେ ମାନେ ୱାଟର ଫୋବିଆ ହେବା ସେଟାକେ। ତ ସେ ପାଣି ପିଉଥିଲା, କିଛି ଅସୁବିଧା ନାଇଁ ହେଇ, ରେବିଜ୍ ନାଇଁ ହେଇଥି ତାହେଲେ ତାହାକେ। କିନ୍ତୁ ଆମେ ତାର ଯେନ୍ତା ରେବିଜ୍ ନାଇଁ ହେବା, ARV ଆମେ ତାହାକେ ଦେମା ଆଉ ବଢ଼ିଆ ହିସାବରେ ଟ୍ରିଟମେଣ୍ଟ କର୍ମା, ଯେନ୍ଟାକି ତାହାକେ ତାର ଫ୍ୟୁଚର୍ ଲାଗି ଠିକ୍ ରହେବା। ନିହାତି ଭାବେ ଆମନେ ଉପକରଣ କମ୍ ରହୁଛେ, ତ ଆମେ ରିସ୍କ ନେବାର୍କେ ପଡ଼ୁଛେ। ଗୋଟେ ଜୀବନ ବଞ୍ଚାବାର୍ ଲାଗି ହେଲେ ତ ରିସ୍କ ନେବାର୍କେ ପଡ଼ବା। ତ ଇଟା ଖାଲି ଗୋଟେ ମାଙ୍କଡ଼ର ଜୀବନ ନାଇଁ, ସେ ଏଇଟା ସେ ଯେନ୍ ଘରେ ଢୁକିଥିଲା ସେମାନଙ୍କର ବି ଜୀବନ ଉପରେ ଡିପେଣ୍ଡ କରୁଛେ। ମାନେ ଗୋଟେ ମାଙ୍କଡ଼ଟେ କାଣା ସେ ତ ଜାନେ ନାଇଁ ନା କିଏ ଆଟାକ୍ କରୁଛେ, କିଏ ନାଇଁ କରେ। କିନ୍ତୁ ଯେତେବେଳେ ପବ୍ଲିକ୍ ଦେଖୁଛନ୍ ସେ ଗୋଟେ ଇଞ୍ଜୁରି ଅବସ୍ଥାରେ ଅଛେ, ତ ତାର ସାଇକୋଲୋଜି ବହୁତ ୱିକ୍ ପଏଣ୍ଟରେ ଥିବା ଆଉ ଏଗ୍ରେସିଭ୍ ପଏଣ୍ଟରେ ଥିବା। ତ ନିହାତି ଭାବେ ଆମେ ମାଙ୍କଡ଼ନୁ ଲୋକଙ୍କୁ ବି ବଞ୍ଚା ଯାଉଛେ ଆର୍ ଲୋକଙ୍କନୁ ମାଙ୍କଡ଼କେ ବି ବଞ୍ଚା ଯାଇଛେ।